ଭୋଟ ଦେଉଛି ପିପିଲି ଜନତା ବାଛୁଛନ୍ତି ନେତା। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। 201 ସମ୍ବେଦନଶୀଳ କେନ୍ଦ୍ର ଉପରେ କଡ଼ା ନଜର। 22 ପୋଲିଂ, 1983 ପୋଲିସ କର୍ମଚାରୀ ନିୟୋଜିତ। ନୂଆ ଭୋଟରଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ପିପିଲି ଉପନିର୍ବାଚନ ନିଜ ଗାଁ ପାଣିଦଳରେ ମତଦାନ କେନ୍ଦ୍ରରେ ଭୋଟ ଦେଲେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ସପରିବାର ସହ କଲେ ମତଦାନ। ପଶ୍ଚିମବଙ୍ଗର 3 ବିଧାନସଭା ଆସନ ପାଇଁ ଚାଲିଛି ଭୋଟ। ଭବାନୀପୁର, ସମସେରଗଞ୍ଜ, ଜଙ୍ଗିପୁରରେ ହେଉଛି ମତଦାନ। ଭବାନୀପୁର ଆସନ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିରୁ ପ୍ରାର୍ଥୀ ଅଛନ୍ତି ପ୍ରିୟଙ୍କା ତିବ୍ରେୱାଲ। ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ଜଳକା। ମଥାନୀ ଜଳସ୍ତର ରହିଛି 5.77 ମିଟର। ସେପଟେ ରାଜଘାଟରେ ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ବିଶ୍ୱ ହଷ୍ଟେଲରେ ତୃତୀୟ ବର୍ଷ ଛାତ୍ରଙ୍କୁ ରେଗିଂ ଘଟଣା। 12 ଛାତ୍ରଙ୍କୁ କରାଗଲା ରଷ୍ଟିକେଟ୍। 2 ଛାତ୍ରଙ୍କୁ 2 ବର୍ଷ, ଅନ୍ୟ ଜଣଙ୍କୁ 1 ବର୍ଷ ପାଇଁ ରଷ୍ଟିକେଟ୍। ବିଶ୍ୱବିଦ୍ୟାଳୟ ଶୃଙ୍ଖଳା କମିଟି ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ।